ବର୍ତ୍ତମାନ ଯଦି ଆମେ ଚାଇନାର ପରିସ୍ଥିତି ଦେଖିବା ଏବଂ ସାରା ବିଶ୍ୱରେ ଯେଉଁପରି ଭାବରେ ଚାଲିଛି, ୟୁଏସଏ କୁହନ୍ତୁ, ୟୁକେ କୁହନ୍ତୁ, ଜର୍ମାନ କୁହନ୍ତୁ, ସିଙ୍ଗାପୁର କୁହନ୍ତୁ, ଜାପାନ କୁହନ୍ତୁ, ଏଇସବୁର ପରିସ୍ଥିତି ଦେଖିଲେ ଆମକୁ ଲାଗୁଛି ନିଶ୍ଚିତ ଗୋଟେ ଲହର ଆସିବ ଆମ ଭାରତକୁ, ମାନେ ଚତୁର୍ଥ ଲହର ନିଶ୍ଚୟ ଆସିବ। ଆଉ କିନ୍ତୁ ଆପଣ ଯୋଉ କୋଶ୍ଚିନ୍ଟା ବର୍ତ୍ତମାନ ପଚାରିଲେ, ଆର ଭୟାବହତା କେତେ ହବ, ସେଇଟା ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ କରିବା। ଲୋକଙ୍କୁ ଆତଙ୍କିତ କରିବା ନାହିଁ। ମୋର ମତ, ମୁଁ ଯାହା ଯାହା ବର୍ତ୍ତମାନ ମାନେ ଷ୍ଟଡି କରୁଛି ଏବଂ ଅନ୍ୟମାନେ ବି ଯାହା କହୁଛନ୍ତି, ସେଥିରେ ହଉଛି ଆମର ଚତୁର୍ଥ ଲହର ଆସିଲେ ବି ଏଟା ସେତେ ଭୟଙ୍କର ହବ ନାହିଁ। କାରଣ ମୁଁ କହୁଛି, ଦେଖନ୍ତୁ, ବର୍ତ୍ତମାନ ଅବଶ୍ୟ ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ଭାଇରସ ହଉଛି ବର୍ତ୍ତମାନ XB.1.5, ଯୋଉଟା କି ବର୍ତ୍ତମାନ ଏକା ଜୋରରେ ଚାଲିଛି, ଚାଇନାରେ ବି ଚାଲିଛି ଏବଂ ୟୁଏସଏ ରେ ମଧ୍ୟ ବର୍ତ୍ତମାନ 40% ଲାଷ୍ଟ ଡିସେମ୍ବର ୱିକରେ ହେଇଥିଲା, କିନ୍ତୁ ତା ପ୍ରିଭିୟସ ୱିକରେ ସେଟା ହେଇଥିଲା 21%। ତାପରେ କେତେ ଜୋରରେ ଟ୍ରାନ୍ସମିଟ କରୁଛି, ମାନେ ସେଇଟା ସେମାନେ ଅଲରେଡି ଅନ୍ ରେକର୍ଡ ଅଛି। ସେଇଟାକୁ ଆମେ ବର୍ତ୍ତମାନ ଦେଖୁଛୁ ଯେ ଏ ଯୋଉ B.1.5 variant, ଏଟା ଯୋଉ ଆମେ କହୁ ଯେ ACE2 ରିସେପ୍ଟରକୁ ଏଟା ଖୁବ ଭଲ ଭାବରେ ବାନ୍ଧି ହେଇଯାଉଛି, ଫାଷ୍ଟର ଟ୍ରାନ୍ସମିଶନ ହଉଛି, ଫାଷ୍ଟର ସ୍ପ୍ରେଡ ହଉଛି। ସିଭିୟରିଟି ବିଷୟରେ ଆମେ ବର୍ତ୍ତମାନ କିଛି କହିପାରିବାନି, ତା ଉପରେ ଚାଲିଛି। କିନ୍ତୁ ଏତିକି ଦେଖିଛନ୍ତି ଯେ ସେମାନେ ଇମ୍ୟୁନ ଇଭେଡ କରୁଛନ୍ତି। ଆମର ଯଦି ଟେଷ୍ଟ କରାଯାଉଛି ଆର୍ଟିଫିସିଆଲ, ତାହେଲେ ଆମେ ଜାଣିପାରୁନୁ। ତେଣୁ ବର୍ତ୍ତମାନ ଯଦି ଏଇ ଯୋଉ ଲହରଟି ଆସି ଆମ ପାଖରେ ପହଞ୍ଚିବ, ଆମକୁ ସତର୍କ କାହିଁକି ହବାକୁ ହବ? ମୁଁ କହୁଛି ଯେ ଆମର ପିଲାମାନେ ଭ୍ୟାକ୍ସିନ ନେଇନାହାନ୍ତି, ଏଲ୍ଡରଲି ମାନଙ୍କର ଇମ୍ୟୁନିଟି କମ, କୋମର୍ବିଡିଟି ଯୋଉମାନଙ୍କର ଅଛି, diabetes, COPD, hypertension, CVS disease, ଆଉ ବାକି କ୍ୟାନ୍ସର, HIV, ଏସବୁ ଜିନିଷ, ସେମାନେ ମଧ୍ୟ ଇଜିଲି ଏଫେକ୍ଟେଡ ହେଇଯିବେ। କିନ୍ତୁ ମୁଁ ଗୋଟିଏ କଥା କହିବି, ଏଇ ପପୁଲେସନ ମାନେ ହେବେ ଆଫେକ୍ଟେଡ, କିନ୍ତୁ ଆମର ଇଣ୍ଡିଆରେ ଯଦି ଦେଖିବା, ଆମର ଦେଖନ୍ତୁ, ଆଗରୁ most of the people have been infected and 95% ହେଉଛନ୍ତି ସେମାନେ ଭ୍ୟାକ୍ସିନେଟେଡ ହେଇଛନ୍ତି, ମାନେ ଯୋଉଠି ଦୁଇଟା ଡୋଜ ନେଇଛନ୍ତି। କିନ୍ତୁ ଆମର ଯୋଉ ବୁଷ୍ଟର ଡୋଜଟା ଆମେ ଯୋଉ ଭାବୁଥିଲେ ଯେ ମାନେ ଜାନୁଆରୀ ସୁଦ୍ଧା ଆମେ ପ୍ରାୟ 50% ହବା, ଟଚ୍ କରିନେ, ବର୍ତ୍ତମାନ ପ୍ରାୟ 35%ରେ ଅଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ସେଇଟା ନେଇ। ଏଇଟା ଅନୁଧ୍ୟାନ ହେଇଛି ଯେ ଏଇ ଯୋଉ ଭ୍ୟାରିଏଣ୍ଟ, ଯଦି ବୁଷ୍ଟର ଡୋଜ ଆମର ଦିଆହଉଛି, ତାହେଲେ ଏ ଭ୍ୟାରିଏଣ୍ଟର ପ୍ରକୋପ କମ ରହିବ। ମୁଁ ଏଇଟା ପ୍ରଥମ କ୍ଲିୟର କରିଦେଲି। ଆଚ୍ଛା, ଆମର କିନ୍ତୁ ଭାରତରେ ପରିସ୍ଥିତି ଦେଖନ୍ତୁ, ଆମେ ଇନଫେକ୍ଟେଡ ହେଇଯାଇଛେ ଏବଂ ଆମେ ଭ୍ୟାକ୍ସିନେଟେଡ ହେଇଯାଇଛେ। କିନ୍ତୁ ଇନଫେକ୍ଟେଡ ହେଇଛେ ଏବଂ ଭ୍ୟାକ୍ସିନେଟେଡ ହେଇଛେ, ଆମେ ଗୋଟେ ହାଇବ୍ରିଡ ଇମ୍ୟୁନିଟି ପାଇଛେ। Hybrid immunity is a super immunity ବୋଲି କୁହାହଉଛି। କିନ୍ତୁ ଆମେ ଯାହା ବି ପାଇଲେ, ସେଟା ବର୍ତ୍ତମାନ ବର୍ଷେ ହେଇଗଲାଣି। ବର୍ଷେ ତଳେ ଆମକୁ ଦିଆହେଇଥିଲା ମାନେ ଭ୍ୟାକ୍ସିନ, ଯୋଉଟା ଦିଟା ଡୋଜ କମ୍ପ୍ଲିଟ ହେଇଥିଲା ଏବଂ ଆମର ଇମ୍ୟୁନିଟି ମଧ୍ୟ ଯୋଉ ଆସିଥିଲା ଇନଫେକ୍ଟେଡ ହେଇକି, ସେ ମଧ୍ୟ ଥିଲା। ତେଣୁ ସେଇଟା କମି କମି ଆସିଲାଣି। ଆମେ ଯଦି ବୁଷ୍ଟର ଡୋଜଟା ନେଇଯିବା, ତାହେଲେ ଆମର ବଡିଟା ରିଆକ୍ଟ କରିବ ଇମିଡିଏଟଲି ଟୁ the virus ଏବଂ ତାଙ୍କୁ ପ୍ରୋପେଲ ଆଉଟ କରିଦେବା ପାଇଁ ମାନେ ଆମର ସାହାଯ୍ୟ କରିବ। କିନ୍ତୁ ଗୋଟେ ଜିନିଷ, ଯୋଉମାନେ ଇନଫେକ୍ଟେଡ ହେଇଛନ୍ତି ଏବଂ ଅଲରେଡି ଭ୍ୟାକ୍ସିନେଟେଡ ହେଇଛନ୍ତି, ସେମାନଙ୍କର ଯୋଉ ସୁପର ଇମ୍ୟୁନିଟି କଥା କହିଲି, ସେଟା ଗୋଟେ ବହୁତ ବଢିଆ ଜିନିଷ, ଯୋଉଟା କି ଆମର ଇଭେନ ଆଣ୍ଟିବଡି ଦେହରୁ କମି ଯାଇଥିଲେ ବି ଆମର ଯୋଉ ଗୋଟେ ବଡିରେ ମେମୋରି ସେଲ୍ ଥାଏ, ଯୋଉଟା ଶକ୍ତି ଥାଏ, ଯୋଉଟା କି ବାହାରୁ ଆସିଲେ ଭାଇରସଟା ତାକୁ ଚିହ୍ନିବ ଏବଂ ତା ଏଗେନଷ୍ଟ ଯୋଉ ଆଣ୍ଟିବଡି ବାହାର କରିବ, ସେ ଶକ୍ତିଟା ଆମର ବହୁତ ରହିବ। ଆମର ବର୍ତ୍ତମାନ ସଟଡାଉନ, ଲକଡାଉନର ପ୍ରଶ୍ନ ଉଠୁନି। ଲୋକଙ୍କୁ ଆତଙ୍କିତ କରିବାନି। କି ଅବସ୍ଥା, ଭୟଙ୍କର ଅବସ୍ଥା ହେଇଯାଇଛି 3 ବର୍ଷ ଭିତରେ ଆମ ଲୋକଙ୍କର। ବର୍ତ୍ତମାନ ଆମେ ଶିଖି ସାରିଲୁଣି ଯେ କୋଭିଡ ପାଇଁ କଣ କରାହବ। କୋଭିଡ ପାଇଁ ବର୍ତ୍ତମାନ ମୁଁ ଯୋଉ କହିଲି, ଯୋଉ ପିଲାମାନେ ଭ୍ୟାକ୍ସିନେସନ ନେଇନାହାନ୍ତି ସେମାନଙ୍କୁ ତୁରନ୍ତ ଦିଆଯାଉ ଏବଂ ଯୋଉ ଏଲ୍ଡରଲି ଆଉ କୋମର୍ବିଡିଟି ଲୋକ ଅଛନ୍ତି ସେମାନଙ୍କୁ ପ୍ରାୟୋରିଟି ବେସିସରେ ବୁଷ୍ଟର ଡୋଜଟା ଦିଆହେଇଯାଉ, ଆଟଲିଷ୍ଟ ସେମାନେ ପ୍ରୋଟେକ୍ଟେଡ ହେଇଯିବେ। ଏବଂ ଆମକୁ ମଧ୍ୟ ପ୍ରସ୍ତୁତ ରହିବାକୁ ହବ, କାହିଁକି ନା ବର୍ତ୍ତମାନ ଏଇ ଯୋଉ ଭାଇରସଟା ଦେଖୁଛେ, ବହୁତ ଜୋରରେ ଟ୍ରାନ୍ସମିଟ କରୁଛି ଏବଂ ତାର ଇମ୍ୟୁନ ଇଭେଡ, ମାନେ ଆମେ ଦେଖୁଛେ ଯେ ଆର୍ଟିଫିସିଆଲ ଟେଷ୍ଟ କଲେ ଆମେ ଜାଣିପାରୁନେ। ତେଣୁ ଆମର ହସ୍ପିଟାଲ କୁହନ୍ତୁ, ଭେଣ୍ଟିଲେଟର କୁହନ୍ତୁ, ସେ ସବୁ ବ୍ୟବସ୍ଥା ରଖିବା ଏବଂ ଟପ୍ ଅଫ that ଆମର ଯୋଉ ଆଗରୁ ଆମେ ଯୋଉ ପ୍ରକାର କୋଭିଡ ବିହେଭିୟର, ଆପ୍ରୋପ୍ରିଏଟ ବିହେଭିୟର କରୁଥିଲେ, ସେଗୁଡାକୁ ମାନିବା। Mask is a must. ଆଉ ସବୁ ଆମେ ଦୂରତାକୁ ମେଣ୍ଟେନ କରିବା। ଆମେ ଯଦି ପାଷ୍ଟ ଦେଖିବା, ସେକେଣ୍ଡ ଲହର ସମୟରେ ବା ଟୋଟାଲ ଆମେ ବି ଦେଖୁଛେ, 98.8% ଲୋକଙ୍କର ମୁକ୍ତି ପାଇଛନ୍ତି ଏ ରୋଗରୁ। ଅବଶ୍ୟ ମାନେ ସେମାନଙ୍କର ପୋଷ୍ଟ କୋଭିଡ କମ୍ପ୍ଲିକେସନ ରହୁଛି, ସେ ବିଷୟରେ ଆମେ ପରେ ଆଲୋଚନା କରିବା। କିନ୍ତୁ ଓନ୍ଲି 1.2% ଲୋକଙ୍କର ମୃତ୍ୟୁବରଣ ହେଇଛି।
କିନ୍ତୁ ତା ନୁହେଁ, ବର୍ତ୍ତମାନ ଯଦି ଖୁବ ଜୋରରେ ଏଟା ଆଫେକ୍ଟେଡ କରେ, ଆମର ଏଇ ପପୁଲେସନ ଲୋକ ଯୋଉମାନେ ଅଛନ୍ତି, ଯୋଉମାନେ ଚିଲଡ୍ରେନ, ଏଲ୍ଡରଲି, କୋମର୍ବିଡିଟିଜ ଅଛି, ଭ୍ୟାକ୍ସିନ ଯୋଉମାନେ ନେଇନାହାନ୍ତି, ସେମାନେ ଜୋର ଯଦି ଆକ୍ରାନ୍ତ ହେବେ, ଆମେ ସେଥିପାଇଁ ପ୍ରସ୍ତୁତ ରହିବାକୁ ହବ।